ଦଳମତ ନିର୍ବିଶେଷରେ ସମସ୍ତେ ବିଧାୟକଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ ପଟ୍ଟନାୟକ ଯେ ସମର୍ଥନ କରିବା ପାଇଁ। ଏ ବର୍ତ୍ତମାନ ଏକ ବଡ଼ ଖବର ଆସୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କଥା କହିଛନ୍ତି ଏବଂ ଗତକାଲି ସଂକେତ ଦେଇଥିଲେ, ଆଜି ଦଳ ପକ୍ଷରୁ ସମର୍ଥନ କଥା କହିଛନ୍ତି। ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପାଇଁ ନବୀନ ଅପିଲ କରିଛନ୍ତି। ଟ୍ୱିଟ୍ ମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ ଦଳ ମତ ନିର୍ବିଶେଷରେ ସମସ୍ତ ବିଧାୟକ ତାଙ୍କୁ ସମର୍ଥନ କରନ୍ତୁ ବୋଲି ମଧ୍ୟ କହିଛନ୍ତି। ଏସବୁ ଭିତରେ କୋଉଠି ନା କୋଉଠି ଯେତେବେଳେ ବିଜୁ ଜନତା ଦଳ ଗୋଟିଏ ଗେମ୍ ଚେଞ୍ଜର ହେଇଥାନ୍ତା, କିଙ୍ଗ ମେକର ଭୂମିକାରେ ଅବତୀର୍ଣ୍ଣ ହେଉଛି ବିଜୁ ଜନତା ଦଳ ଏବଂ ଏନ୍ଡିଏ ଯେତେବେଳେ ବିଜୁ ଜନତା ଦଳ ଉପରେ ନଜର ରଖିଛି, ସେତେବେଳେ ନବୀନ ପଟ୍ଟନାୟକ ତାଙ୍କର ଖୋଲା ସମର୍ଥନ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଦେଉଛନ୍ତି। ଏବଂ ପୂର୍ବରୁ ଯେଉଁ ଆମେ ଅଙ୍କ କଥା କହୁଥିଲେ, ବିଜୁ ଜନତା ଦଳ ପାଖରେ ପାଖାପାଖି 2.2% ଭୋଟ ରହୁଛି ଏବଂ ଏ ଭୋଟ କୋଉଠି ନା କୋଉଠି ଦ୍ରୌପଦୀ ମୁର୍ମୁଙ୍କୁ ବିଜୟକୁ ସୁଗମ କରିବ ବୋଲି ଯେଉଁ କଥା ମଧ୍ୟ କୁହାଯାଉଛି। ଏସବୁ ଭିତରେ ଦେଶର ସର୍ବୋଚ୍ଚ ପଦବୀକୁ ନିର୍ବାଚିତ କରନ୍ତୁ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି। ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଟ୍ୱିଟ୍ ମାଧ୍ୟମରେ ନବୀନ ପଟ୍ଟନାୟକ ମଧ୍ୟ ଅନୁରୋଧ କରିଛନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ, 2017 ରାଷ୍ଟ୍ରପତି ନିର୍ବାଚନରେ ନବୀନ ପଟ୍ଟନାୟକ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ ହେବ, ଏହାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଥିଲା ଏବଂ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଯାଇଥିଲେ, ଅମିତ ଶାହଙ୍କୁ ଭେଟିଥିଲେ ଏବଂ ମୋଦିଙ୍କୁ ଭେଟିଥିଲେ। ସେତେବେଳେ ମଧ୍ୟ ଚର୍ଚ୍ଚା କରାଯାଉଥିଲା ବୋଧହୁଏ ନବୀନ ପଟ୍ଟନାୟକ ସମର୍ଥନ କରିପାରନ୍ତି। କିନ୍ତୁ ଗତକାଲି ଯେତେବେଳେ ଜେପି ନଡ୍ଡା ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା କଲେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସିଲା, ଶୁଭେଚ୍ଛା ଜଣାଇଲେ ଏବଂ ମହିଳା ଏମ୍ପାୱାର୍ଡର କଥା ଯେତେବେଳେ ରାଜ୍ୟ ସରକାର କରୁଛନ୍ତି, ସେତେବେଳେ ମଧ୍ୟ ଏନ୍ଡିଏ ମହିଳାଙ୍କୁ ଗୁରୁତ୍ୱ ଦେଉଛି, ତାହାକୁ ସେ ସାଧୁବାଦ ଦେଇଥିଲେ ଆଉ ସମର୍ଥନ କଥା। ଏସବୁ ଭିତରେ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଥିଲା ବିଜୁ ଜନତା ଦଳ କାହାକୁ ସମର୍ଥନ କରିବ। ଆଉ ନବୀନ ପଟ୍ଟନାୟକ ଆଜି ସାମ୍ନାକୁ ଆସିଛନ୍ତି, ଟ୍ୱିଟ୍ ମାଧ୍ୟମରେ ଏକ ବଡ଼ ବାର୍ତ୍ତା ଦେଇଛନ୍ତି, ଦ୍ରୌପଦୀ ମୁର୍ମୁଙ୍କୁ ବିଜୁ ଜନତା ଦଳ ସମର୍ଥନ କରିବ। ଅନ୍ୟ ବିଧାୟକଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି ଯେ ସେମାନେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରନ୍ତୁ। ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଓଡ଼ିଶାର ଝିଅ ବୋଲି ନବୀନ ପଟ୍ଟନାୟକ ସମ୍ବୋଧିତ କରିଛନ୍ତି। ତେଣୁ ଏସବୁ ଭିତରେ ନବୀନ ପଟ୍ଟନାୟକ ସାମ୍ନାକୁ ଆସିବା, ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପାଇଁ ଅପିଲ କରିବା, ଦଳମତ ନିର୍ବିଶେଷରେ ସମସ୍ତ ବିଧାୟକଙ୍କୁ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଏବଂ କୋଉଠି ନା କୋଉଠି ନବୀନ ପଟ୍ଟନାୟକ ଜାତୀୟ ରାଜନୀତିରେ ନିଜର ପ୍ରଭାବ, ପତିଆରା, ଦବଦବା ଜାହିର କରିବା ପାଇଁ ମଧ୍ୟ ଚାହିଁଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବିଜେଡି ସମର୍ଥନ କରିବ କି ନ କରିବ ତାକୁ ନେଇ ଯେତେବେଳେ ଆଲୋଚନା କରୁଥିଲେ, ଗତକାଲି ଟ୍ୱିଟ୍ କରି ନବୀନ ପଟ୍ଟନାୟକ ସଂକେତ ଦେଇଥିଲେ ଆଉ ଦ୍ରୌପଦୀଙ୍କୁ ନବୀନ ସମର୍ଥନ କରିବେ ବୋଲି ଆଜି ଟ୍ୱିଟ୍ ମାଧ୍ୟମରେ କହିସାରିଛନ୍ତି। ଅନ୍ୟ ବିରୋଧୀ ନେତାଙ୍କୁ ମଧ୍ୟ ଅପିଲ କରିଛନ୍ତି ଯେ ଓଡ଼ିଶାର ଝିଅ, ତାଙ୍କୁ ସମର୍ଥନ କରିବାର ଆବଶ୍ୟକତା ରହିଛି। ଇଏ ଟ୍ୱିଟ୍କୁ, ଇଏ ପ୍ରତିକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଖ୍ୟମନ୍ତ୍ରୀ ଏଇଭଳି ଗୋଟେ ଷ୍ଟାଣ୍ଡ ନେବେ ବୋଲି ବି ଆଗରୁ ମଧ୍ୟ ମୁଁ ଆଶା କରାହଉଥିଲା, ସେ ମଧ୍ୟ ସେ କରିଛନ୍ତି। ଦ୍ରୌପଦୀ ମୁର୍ମୁ କେବଳ ଓଡ଼ିଶାର ତ ନିଶ୍ଚିତ ଭାବରେ ଏବଂ ଓଡ଼ିଶାର ଜଣେ ଆଦିବାସୀ ମହିଳା, ଓଡ଼ିଶାର ଜଣେ ଆଦିବାସୀ ମହିଳା, ଏଥିରେ ଓଡ଼ିଶା ଗର୍ବିତ ହେବା କଥା। ଏବଂ ଯୋଉଟା ତାଙ୍କର ମେଜର ପ୍ଲାନ୍, ଯୋଉ ପ୍ଲାନ୍କୁ ନେଇ ସେ ଚାଲିଛନ୍ତି, ମହିଳାମାନଙ୍କ କଥା ନେଇକି ଚାଲିଛନ୍ତି, ମହିଳାମାନଙ୍କ ପ୍ଲାନ୍ ନେଇକି କହିଛନ୍ତି, ଗରିବ ଲୋକଙ୍କ କଥା କହୁଛନ୍ତି, ମହିଳାମାନଙ୍କ କଥା କହୁଛନ୍ତି, ସେଥିରେ ଏନଡିଏ ପ୍ରାର୍ଥୀ ବା ବିଜେପି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ସେଇ କ୍ଷେତ୍ରରେ ଓଡ଼ିଶା ପାଇଁ ବହୁତ, ମାନେ ତାଙ୍କର ଯୋଉ କଥା ସେ ଆଗରୁ ନିଜେ କହୁଥିଲେ, ସେଟା ଯଦି ଏନଡିଏ ପ୍ରାର୍ଥୀ ହିସାବରେ ବିଜେପି ମଧ୍ୟ ଓଡ଼ିଶା ସେଇ କଥା କଲା, ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ଭାବେ ପ୍ରାର୍ଥୀ ମନୋନୀତ କଲା, ତାକୁ ଓଡ଼ିଶା ତ ନିଶ୍ଚୟ ସମର୍ଥନ କରିବା ଉଚିତ। ମୁଁ ତ କହିବି ଯେ ଓଡ଼ିଶାର ବର୍ତ୍ତମାନ ଯେଉଁମାନେ ଅଛନ୍ତି ମଧ୍ୟ ଅନ୍ୟ ଦଳମାନେ, ଅନ୍ୟ ଦଳ ତ ବହୁତ କମ ଅଛନ୍ତି, ଅନ୍ୟ ଯେଉଁମାନେ ଦଳ ଅଛନ୍ତି ସେମାନେ ମଧ୍ୟ ବି ଓଡ଼ିଶାର ସେଇ ଷ୍ଟାଣ୍ଡ ମଧ୍ୟ ନେଇପାରିବେ। ନବୀନ ପଟ୍ଟନାୟକ ଠିକ ଭାବରେ ନିବେଦନ କରିଛନ୍ତି ଯେ ଓଡ଼ିଶାର ଝିଅ, ଖାଲି ଓଡ଼ିଶାର ଝିଅ, ଓଡ଼ିଶାର ଜଣେ ଆଦିବାସୀ ମହିଳା ଯିଏକି ଏ ପଦକୁ ଯାଉଛନ୍ତି, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ ହୋଇଥିବାରୁ ଓଡ଼ିଶା ଲୋକ ସମସ୍ତେ ସମର୍ଥନ କରିବା ଉଚିତ।
ନବୀନ ପଟ୍ଟନାୟକ ବିଧାନସଭାର ସବୁ ଶ୍ରୀଯୁକ୍ତ ଦାସ ଯେତେବେଳେ
ନବୀନ ପଟ୍ଟନାୟକ ଠିକଣା ଷ୍ଟାଣ୍ଡ ନେଇଛନ୍ତି।
ଓକେ, ଶ୍ରୀଯୁକ୍ତ ଦାସ, ଯେତେବେଳେ ନବୀନ ପଟ୍ଟନାୟକ ବିଧାନସଭାର ସବୁ ବିଧାୟକଙ୍କୁ କହୁଛନ୍ତି ଦଳ ମତ ନିର୍ବିଶେଷରେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପାଇଁ, ଆଜି ଆପଣ ଜାଣିଥିବେ ଯେ କଂଗ୍ରେସରେ ଟିକେ କନଫ୍ୟୁଜନ ରହୁଛି, ପାର୍ଟି ଆଗ ନା ମାଟି ଆଗ। ଅନ୍ୟପଟେ ସୁର ରାଉତରାୟ ଗୋଟିଏ କଥା କହୁଛନ୍ତି, ମହମ୍ମଦ ମୁକିମ ଗୋଟିଏ କଥା କହୁଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଅପିଲକୁ ବିରୋଧୀ କିଭଳି ଗ୍ରହଣ କରିବେ ଭାବୁଛନ୍ତି କଂଗ୍ରେସ ବିଧାୟକ?
ନାଇଁ, କଂଗ୍ରେସ ବିଧାୟକ ନିଶ୍ଚିତ ଭାବରେ ତାଙ୍କର ଦଳର ନିର୍ଦ୍ଦେଶ ରହିବ, ସେ ଦଳ କଥା ଦେଖିବେ। କିନ୍ତୁ ଏଇ ଯୋଉ ଆପିଲ କରିଛନ୍ତି ଚିଫ ମିନିଷ୍ଟର, ସେଇଟା ସମ୍ପୂର୍ଣ୍ଣ ଯଥାର୍ଥ। ଏଠି ଦଳୀୟ ଓଡ଼ିଶାର ବିଧାୟକଙ୍କ ଭିତରେ ଓଡ଼ିଶାର ଅନ୍ୟ ଦଳର ଯେଉଁମାନେ ଅଛନ୍ତି ମଧ୍ୟ ତାଙ୍କ ଉପରେ ଏଇଟା ଗୋଟେ ପ୍ରଭାବ ନିଶ୍ଚୟ ପକେଇବ ଯେ ଓଡ଼ିଶାର ପ୍ରାର୍ଥୀ ଆମେ ଓଡ଼ିଆ ଜଣେ ଝିଅ, ଆଦିବାସୀ ମହିଳା, ଆମେ ତାଙ୍କୁ ଦବା, ସେ ଭାରତବର୍ଷର ସର୍ବୋଚ୍ଚ ଆସନରେ ବସିବାକୁ ଯାଉଛନ୍ତି।
କିନ୍ତୁ ଆପଣ ଭାବୁଛନ୍ତି ଯେ ବିରୋଧୀ କଂଗ୍ରେସ ବିଧାୟକ ତାଙ୍କ ପାଇଁ ପାର୍ଟି ଆଗ ନା ମାଟି ଆଗ?
ଦେଖନ୍ତୁ ଆଜ୍ଞା, ସେ ପାର୍ଟି ଆଗ କି ମାଟି ଆଗ, ଏଇଟା ନିଶ୍ଚିତ ଭାବରେ ସେ ମଧ୍ୟ କଂଗ୍ରେସ ବିଧାୟକ ମାନେ ଜାଣିଛନ୍ତି। ସେ ତାହା ବି ଷ୍ଟାଣ୍ଡ ନେଲେ ମଧ୍ୟ ବି ଏଥିରେ ଦ୍ରୌପଦୀ ମୁର୍ମୁ ଯେ ନିର୍ବାଚିତ ହେବେ ସେ ବିଷୟରେ କୌଣସି ସନ୍ଦେହ ଆଉ ନାହିଁ। ତେଣୁ ସିଏ ତାଙ୍କର ଦଳ ନିର୍ଦ୍ଦେଶକୁ ନିଶ୍ଚୟ, ଦଳରୁ ଯଦି ଆସିବ ନିର୍ଦ୍ଦେଶ, ସେ ଦଳୀୟ ନିର୍ଦ୍ଦେଶ ନ ମାନିଲେ ସେଟା ଦଳରେ ବିଶୃଙ୍ଖଳା ଭଳିଆ ହବ ଭବିଷ୍ୟତ ପାଇଁ ମଧ୍ୟ। ଏଥିରେ ଯଦି ନାହିଁ, ଏଥିରେ ହୁଇପ୍ ନଥାଏ ରାଷ୍ଟ୍ରପତି ନିର୍ବାଚନରେ, ରାଷ୍ଟ୍ରପତି ନିର୍ବାଚନରେ ହୁଇପ୍ ନଥାଏ। ତେଣୁ ସେ ଚାହିଁଲେ ଅନ୍ୟକୁ ଦେଇପାରିବେ ବା ଓଡ଼ିଶାରେ।
ନିଶ୍ଚିତ ଭାବରେ ଯେ ନବୀନ ପଟ୍ଟନାୟକ ଯେତେବେଳେ ଆହ୍ୱାନ ଦେଉଛନ୍ତି ଦଳମତ ନିର୍ବିଶେଷରେ, ସେତେବେଳେ ବିରୋଧୀ ଏହି ଆହ୍ୱାନକୁ କିଭଳି ଆଉ କେଉଁ ଢଙ୍ଗରେ ଆଉ କେଉଁ ତରିକାରେ ଗ୍ରହଣ କରୁଛନ୍ତି ଏବଂ ପାର୍ଟି ଆଗ ନା ମାଟି ଆଗ, ଦ୍ରୌପଦୀ ମୁର୍ମୁଙ୍କୁ କିଏ ସମର୍ଥନ କରୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ।